ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ଅଡ଼ଙ୍ଗା ପଞ୍ଚାୟତ ଦେବଗ୍ରାମରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ମା ମଙ୍ଗଳା ସ୍ୱୟଂ ସହାୟକ ଗ୍ରୁପରେ ଆଜକୁ 20 ବର୍ଷ ହେବ ମାସକୁ 600 ଲେଖାଏଁ ଟଙ୍କା ରଖିଥିଲେ, ଯଥା 1,44,000 ଟଙ୍କା। ସେ ଟଙ୍କାକୁ ବ୍ଲକର ଏମ୍ବିକେ ଟିକିନା ସ୍ୱାଇଁ ଓ ସିଆର୍ପି କ୍ଷମାରାଣୀ ମହାନ୍ତି ଏବଂ ସେକ୍ରେଟାରୀ ସଂଯୁକ୍ତା ଭୋଇ ଜାଲ ଦସ୍ତଖତରେ ଉଠାଇ ନେଇଛନ୍ତି। ତାପରେ ଏ ବିଷୟରେ ଅଭିଯୋଗ ନେଇ ବ୍ଲକ ଗଲା ପରେ ଜଣାପଡ଼ିଲା କି ମା ମଙ୍ଗଳା ଗ୍ରୁପ ନାଁରେ 6 ଲକ୍ଷ ଲୋନ୍ ଅଛି। ତେବେ ମହିଳାମାନେ ଜାଣିନାହାନ୍ତି। ତେବେ 6 ଲକ୍ଷ ଗଲା କୁଆଡ଼େ? ଏଥିରେ ବ୍ଲକର ନନ୍ଦବାବୁ ଓ ଏମ୍ବିକେ ସିଆର୍ପିଏଫ୍ ସେକ୍ରେଟାରୀ ବି ସାମିଲ। ଏହି କେସ୍କୁ ଚାପି ଦେବା ପାଇଁ ଖୋଦ୍ ନନ୍ଦବାବୁ ବି ସାମିଲ ଅଛନ୍ତି। ଦେଖନ୍ତୁ, ନନ୍ଦବାବୁ କେମିତି ଏହି ଘୋଟଲା କଥା ଶୁଣୁ ଶୁଣୁ ଗରମ ହେଉଛନ୍ତି। ଏହାକୁ ଯଦି ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଏ, ବହୁ ପ୍ରଭାବଶାଳୀ ଲୋକଙ୍କର ପର୍ଦ୍ଦାଫାଶ ହୋଇପାରନ୍ତା। ତେଣୁ ଆଜି ଏ ବିଷୟରେ ମା ମଙ୍ଗଳା ମହିଳା ଗ୍ରୁପର ସମସ୍ତ ମେମ୍ବରମାନେ ବାଲିକୁଦା ଥାନା ଓ ଜିଲ୍ଲା ଏସ୍ପିରେ ଅଭିଯୋଗ ଦାଖଲ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏହି ଘୋଟଲା ସମ୍ପର୍କରେ ନ ବୁଝେ, ତେବେ ଆଗକୁ ଭିଜିଲାନ୍ସ ଅଫିସକୁ ଯିବେ ବୋଲି ଆଜି ମହିଳାମାନେ ମତ ରଖିଛନ୍ତି। ଦେଖିବାର ରହିଲା, ପ୍ରଶାସନ ଏହାର କେବେ ତଦନ୍ତ କରି ମହିଳାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି।
ଅନିତା ଦାସ।
ଘର?
ଦେବଗ୍ରାମ, ଦାଗାଁ, ଅଢ଼ାଁ ପଞ୍ଚାୟତ, ବାଲିକୁଦା ବ୍ଲକ।
ହଁ, ସେଠୁ କ'ଣ ହେଇଛି ତମର?
ଆମ ମା ମଙ୍ଗଳା ସ୍ୱୟଂ ସଂଘ ଗୋଷ୍ଠୀର କିଛି ମହିଳା ସମିତିର ଗଣ୍ଡଗୋଳ ହେଇଛି ସେକ୍ରେଟାରୀ ସହିତ। ତେଣୁକରି ଆମେ 20 ବର୍ଷ ହେଲାଣି, ଯେହେତୁ ଆମ ମାସିକିଆ ପଇସା ଆମେ ଜମା କରି ଆସୁଛୁ ସେକ୍ରେଟାରୀଙ୍କ ପାଖରେ, ଆମେ କହିଲୁ ଯେ ଯେଉଁ ଲକଡାଉନ୍ ପଡ଼ୁଛି, ଏବେ ତ କାମଧନ୍ଦା ସବୁ ବନ୍ଦ ଅଛି, ଆମର ଯେଉଁ ସମିତିରେ ଆମ ମାସିକିଆ ପଇସା ସବୁ ଡିପୋଜିଟ୍ ହେଉଛି, ସେ ପଇସାରୁ କିଛି ଉଠେଇକି ଆମ ଘର ଖର୍ଚ୍ଚ ଆମେ କରିବା। ସମସ୍ତେ ଟଙ୍କା ଟକିକି ଆସିଲେ ସମସ୍ତେ ଯେ ପଇସା ଆମର କେତେ ପଇସା ଅଛି ଆମକୁ ହିସାବ କରିକି ଉଠେଇ ଦିଅନ୍ତୁ। ତାପରେ ଆମକୁ ସେ କହିଲା, ବହିରେ ପଇସା ନାହିଁ, ଆଉ ଉଠା ହେବ କ'ଣ? ଆମେ କହିଲୁ 20 ବର୍ଷ ହେଲାଣି ଆମେ ରଖୁଛୁ ଯେତେବେଳେ ମାସିକିଆ ପଇସା, ଆମର ହିସାବ ନାହିଁ, ଯାହାହେଲେ ଆମର ପଇସା ଦରକାର। ନା, ମୁଁ ହିସାବ ଦେବି, ହିସାବ ଦେବିନି ବୋଲି କହନ୍ତି। ପ୍ରେସିଡେଣ୍ଟ ବେକରେ ଲୁଗା କାନିଟା ପକାଇକି ଘୋଷାରି ଦେଲା। କିନ୍ତୁ ସିଆର୍ପି ନିଜେ ଉପସ୍ଥିତି ବସିଛନ୍ତି। ଆମେ ବି ସିଆର୍ପିଙ୍କୁ ପଚାରିଲୁ ଯେ ମ୍ୟାଡ଼ାମ୍, ଏମିତି ଏମିତି କଥା ହେଇଛି, ଆପଣ ବସିଛନ୍ତି, କେମିତି ସେକ୍ରେଟାରୀ ପ୍ରେସିଡେଣ୍ଟ ବେକରେ ଗାମୁଛାଟା ପକେଇକି ଘୋଷାରୁଛି? ନା, ନାଇଁ ନାଇଁ, ସେ ଯାହା ହେଇଛି ଆମେ ବୁଝାବୁଝି ହେଇଯିବୁ। ତାପରେ ବୁଝାବୁଝି ହେବା କଥା କହିଲା ପରେ ବି ସେ ଆମ କଥା ବୁଝିଲେ ନାହିଁ। ଆମେ ବାଲିକୁଦା ଥାନାକୁ ଆସିଲୁ। ଥାନାକୁ ଆସିଲା ପରେ ଆମେ ଏଫଆଇଆର୍ ବି ଦେଲୁ। ଏମିତିକି 15 ଦିନ କାଳ ଆମେ ବି ଦୌଡ଼ିଛୁ। ସକାଳେ ଆସିବୁ 9ଟାରେ, ଯିବୁ ଦିନ 2ଟାରେ, ସନ୍ଧ୍ୟା 5ଟାରେ ଆସିବୁ, ରାତି 10ଟାରେ ଯିବୁ। ଲାଷ୍ଟକୁ ଆଇଆଇସି ସାର୍ କହିଲେ ଯେ ଯାଅ, ତୁମ ମୁଣ୍ଡ ଥଣ୍ଡା କରିକିରି ହିସାବ କରିକିରି ତମେ ଆମ ପାଖକୁ ଆସିବ। ତାପରେ ବି ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ଭିତରେ ଆଇଆଇସି ସାର୍ କହିଲେ, ମୁଁ କୌଣସି କଥା ବୁଝିପାରିବିନି, ଆପଣ ଗୋଟେ କାମ କରନ୍ତୁ, ତା ଘରକୁ ଯାଆନ୍ତୁ। ଆମେ ସେଠୁ ତା ଘରକୁ ଗଲୁ ପଇସା ମାଗିବାକୁ। ଘରୁ ଯଦି ପଇସା ମାଗିବାକୁ ଗଲୁ, ଆମ କେସ୍ ବର୍ଷ ହେଲାଣି ପଇଲାଣି, ଆମେ କେସ୍ ପକେଇଲେ ଆମ କଥାଟା ବୁଝିଲେନି। ଆମେ ପଇସା ମାଗିବାକୁ ଗଲା ଭିତରେ କେମିତି ଆମ ନାଁରେ 107 କେସ୍ରେ ଆମକୁ କୋର୍ଟ ଫରୱାର୍ଡ଼ କଲେ? ଏଇଟା କ'ଣ ଠିକ୍ ନ୍ୟାୟ କରିଛନ୍ତି ଆଇଆଇସି ସାର୍? ତାପରେ ବି ଆମେ ନନ୍ଦ ସାର୍ଙ୍କ କତିରେ ଆପ୍ଲିକେସନ୍ ଦେଲୁ, ଆମ ମହାସଂଘ ଅଢ଼ାଁ ପଞ୍ଚାୟତରେ ସେଠି ବି ଆପ୍ଲିକେସନ୍ ଦେଲୁ, କିନ୍ତୁ ସେକ୍ରେଟାରୀ କୌଣସି ମତେ ଆସିଲା ନାହିଁ, ଫାଙ୍କି ଦେଲା। ପହରଦିନ ଆମର ଯେଉଁ ମିଟିଂ ହେଲା ପଞ୍ଚାୟତ ଅଫିସରେ, ଆମକୁ ନନ୍ଦ ସାର୍ କହିଲେ ଯେ ଆଉ ତୁମେ ଗୋଟେ କାମ କର, ମୁଁ ପଞ୍ଚାୟତ ଅଫିସକି ଡକେଇବି, ସେଇଠି ଫାଇନାଲ୍ ଆମର ସବୁ କିଛି ହେଇଯିବ, ଆଉ କେସ୍ ଫୁସ୍ ଉପରୁ ତୁମେ ଯାଅନି। ଆମେ ବି ତାଙ୍କ କଥା ମାନିକିରି, ଯେହେତୁ ଆମ ବ୍ଲକରେ ବି ମ୍ୟାନେଜର ଅଛନ୍ତି ମୋ ହେଉଛି ମହିଳା ସମିତିରେ, ଆମେ ତାଙ୍କ କଥା ମାନିକି ବି ପଞ୍ଚାୟତ ଅଫିସକି ଗଲୁ। ଗଲା ପରେ ସିଏ ଫୋନ୍ କଲେ ସେକ୍ରେଟାରୀ, ଯେତେବେଳେ ସେକ୍ରେଟାରୀ ସଂଯୁକ୍ତା ଭୋଇ ଫାଙ୍କି ଦେଲା, ଆସିଲା ନାହିଁ। ତାପରେ ଆମକୁ ସାର୍ କହିଲେ, ନନ୍ଦ ସାର୍, ଯେ ସେ ଆସିଲାନି, କ'ଣ କରିବା? ଆଉ ତୁମେ ଗୋଟେ ଆପ୍ଲିକେସନ୍ ଲେଖ, ତୁମ ଗାଁର ୱାର୍ଡ଼ ମେମ୍ବର ସହିତ ତା ଘରକୁ ପଠାଅ, ତାକୁ ବ୍ଲକକୁ ଡକେଇକି ଆମେ ଫାଇନାଲ୍ କରିବୁ। ଆମେ ବି ହଁ କହିଲୁ। ଯେଉଁ ଦୁଇଟା କାଗଜ ସେ ଲେଖିଥିଲେ ଟେବୁଲ୍ ଉପରେ ଥୋଇଥିଲେ, ମୁଁ ତାକୁ ନିଜେ ବି ଉପସ୍ଥିତି ପଢ଼ିଛି। ତାପରେ ଏମାନଙ୍କୁ କହିଲି, ତୁମେ ସମସ୍ତେ ଦସ୍ତଖତ କର। ମୁଁ ଟିକେ ଫୋନ୍ କଲି ଆସି ସାର୍ଙ୍କ ପାଖକୁ। ମୁଁ କହିଲି, ସାର୍, ଏମିତି ଏମିତି କଥା ହେଇଛି, ଆଉ ସେ କହୁଛନ୍ତି ଯେ ଦସ୍ତଖତ କରିବା। ନା ନା, ଏଇଟା ଠିକ୍ କଥା ଅଛି। ସେ କାଗଜରେ ଦସ୍ତଖତ ନ କରିକି ଆମଠାରୁ ଅଲଗା କାଗଜରେ ଦସ୍ତଖତ କରିଛନ୍ତି ଯେ ଏଇଟା ଫାଇନାଲ୍ ହେଇଯାଇଛି, ଯେ 2,16,000 ମିଛ, 34,000 ଟଙ୍କାଟା ସତ। ଆପଣ ତ ଆମର ରେଜିଷ୍ଟର ଆଣିନାହାନ୍ତି।
ପୁଣି ଏବେ କ'ଣ ହେଇଛି? ଆଇଆଇସି କ'ଣ କଲା?
ଆଇଆଇସି ସାର୍ ତ ବୁଝିଲେନି, ସେତେବେଳେ କିଛି ବୁଝିନଥିଲେ, ଏବେ ବି କିଛି ବୁଝିନାହାନ୍ତି। ଆମେ କାଲି ଆପ୍ଲିକେସନ୍ ଦେଇକିରି ଆଜି ଆସିଛୁ ଏସ୍ପି ସାର୍ଙ୍କୁ ଦେଖା କରିବା।
ତେଣୁ ଆଜି କୁଆଡ଼େ ଆସିଛ? ଏସ୍ପି ଯଦି ନ ଶୁଣନ୍ତି?
ଏସ୍ପି ଯଦି ନ ଶୁଣନ୍ତି, ସେଣିକି ଆମେ
ରାଜରାସ୍ତାକୁ
ରାଜରାସ୍ତା ଉପରକୁ ଆସିବୁ ଆଉ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ, ଆଉ କ'ଣ କରିବୁ?
ଠିକ୍ ଅଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।